ସେ ଝଗଡ଼ା କରି ବାପା ବୋଉକୁ ମାରିବା ପାଇଁ ଆସିଥିଲେ। ମୁଁ ବନ୍ଦ କରିବାରୁ ସେ ମୋତେ ବି ମାରିବା ପାଇଁ ଧମକ ଦେଉଛନ୍ତି। ଆମର ସେ ସାନ ଭାଇର ତିନି ଜଣଙ୍କ ସ୍ତ୍ରୀ। ଆମେ ଚାରି ଭାଇ, ଭଉଣୀ 2 ଜଣ। ତିନି ଭାଇଙ୍କର ତାଙ୍କ ସ୍ତ୍ରୀ ଆଜ୍ଞା। ହଁ, ବାପା ବୋଉଙ୍କୁ ବାଡ଼େଇ ଘରୁ ବାହାର କରିଦେଇଛନ୍ତି ଆଜ୍ଞା। ତାକୁ ଖାଇବାକୁ ଦେଉନାହାନ୍ତି, ବାଡ଼େଇକି ବାହାର କରିଦେଉଛନ୍ତି। ଆମେ ଦେବୁନୁ, ପୋଷିବୁନୁ, ଆଉ ତୁମେ ଏଠୁ ବାହାର ଯା, ଗୁହାଳେ ରୁହ, ଆମକୁ ଆମ ନାଁରେ ଜାଗା କରିଦିଅ, ଏସବୁ। ଆଉ ଏଇଟା 8 ଦିନର ଘଟଣା। ଆମକୁ ଗୋଟେ ଫୋନ୍ କରିଥିଲେ ଯେ ମହିଳା କମିଶନ ତୁମକୁ ଫୋନ୍ କରିଛି, ଆଉ ଆସି ଦେଖା କର, ଆଉ ବବିତା ମହାରଣା ତୁମ ନାଁରେ କେସ୍ କରିଛି ବୋଲି। ଆସିକି ଆମେ ଦେଖିଲା ବେଳକୁ ଆମର କୌଣସି କେସ୍ ଫେସ୍ ନାହିଁ। ସେ ନମ୍ବରକୁ ମୁଁ ଫୋନ୍ କଲାବେଳକୁ ସେ ଫୋନ୍ ଉଠାଉନି। ସେଇଟା ମୁଁ ଭାବୁଛି ଫେସ୍ର ନମ୍ବରଟା ବୋଧେ ମୁଁ ଭାବୁଛି। ସେ ନମ୍ବରଟା କାହାର ମୁଁ ବି ଜାଣିପାରୁନି। ସେ ଫୋନ୍ କଲାବେଳକୁ ସେ ଉଠାଉନାହାନ୍ତି। ସେ ଜଣେ ଲେଡ଼ିସ୍।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା, ଆଜି ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଓଡ଼ିଶାର ଚର୍ଚ୍ଚିତ, ଯେ କି 4 ପୁଅ ଆଉ 2 ଝିଅ ଜନ୍ମ ଦେଇଥିଲେ ମନ୍ମଥ ମହାରଣା, ଆଉ ତା ସହିତ ତାଙ୍କ ସ୍ତ୍ରୀ ହେଉଛନ୍ତି 75 ବର୍ଷ ସ୍ୱାମୀଙ୍କୁ, ସ୍ତ୍ରୀ ହେଉଛନ୍ତି ବିଳାସିନୀ ମହାରଣା 70 ବର୍ଷ। ତ ଆଜ୍ଞା, ତାଙ୍କୁ 4 ପୁଅ, ବଡ଼ ପୁଅଟି ଟିକେ ପଚରା ପଚରି କରିବାରୁ ସାନ ପୁଅ 3 ଜଣ ଯାକ ତ ସେମାନେ ଚୁପ୍ ରହୁଛନ୍ତି। ତାଙ୍କ ପାଟିରେ ସେଲୋଟେପ୍ ଦିଆଯାଇଛି। ତାଙ୍କ ୱାଇଫ୍ ମାନେ ମିସେସ୍ ମାନେ, ବୋହୂମାନେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଶାଶୁ ଶ୍ୱଶୁରଙ୍କୁ। ଆଉ ସେଇ ଯେଉଁ ଶାଶୁ ଶ୍ୱଶୁରଙ୍କୁ ଆକ୍ରମଣ କରିବା ସତ୍ତ୍ୱେ ତାଙ୍କୁ ମଧ୍ୟ ଘରୁ ବାହାର କରିଦେଇକିରି, ବାଡ଼େଇକିରି, ଘର ତାଲା ପକେଇକିରି ଗୁହାଳେ ରଖିବା ପାଇଁ ଦିଆଯାଇଛି। ତ ଆଜ୍ଞା, ଯେଉଁ ଯାଜପୁର ବରି କହିଲେ ଆଜି ଓଡ଼ିଶାରେ ଚର୍ଚ୍ଚିତ, ତ ଆଜ୍ଞା ସେଇଠୁ ଏଇ ଯେଉଁ ନ୍ୟୁଜ୍ ଆସୁଛି, ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଆସୁଛି, ଏଇଟା ଗୋଟେ ଦୁଃଖଦ ଘଟଣା। ଆଉ ତା ସହିତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଫେକ୍ ନ୍ୟୁଜ୍ ସରକାରଙ୍କ ନାଁରେ, ମହିଳା କମିଶନରଙ୍କ ନାଁରେ ଆସୁଛି, ଯେ କି ମହିଳା କମିଶନରଙ୍କ ନାଁରେ ଜଣେ ଲେଡ଼ି ଫୋନ୍ ନମ୍ବରରେ ଫୋନ୍ କରିକି ସେ ଡାକୁଛନ୍ତି ଯେ ମହିଳା କମିଶନ ଡାକିଛନ୍ତି ଆସନ୍ତୁ। ତା ସହିତ 2 ଦିନ ପରେ ଡାକିଛନ୍ତି, ଧଉଳି ଥାନାରୁ ଫୋନ୍ ଯାଇଛି ଆସନ୍ତୁ। ତେଣୁ ଆସିଲା ପରେ ଆଜ୍ଞା ଦେଖିଲା ବେଳକୁ ଏଇଠି କେହି ମହିଳା କମିଶନ ପାଖରେ କମ୍ପ୍ଲେନ୍ ହେଇନି କି ତାଙ୍କୁ ଡକାଯାଇନି। ତ ଆଜ୍ଞା, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଯଦି ଏମିତି ପ୍ରତ୍ୟେକ ବ୍ୟକ୍ତିକୁ ଗୋଟେ ଫେକ୍ କଲ୍ରୁ ମହିଳା କମିଶନ ଡାକୁଛନ୍ତି ଆସନ୍ତୁ, ଥାନା ଡାକୁଛି ଆସନ୍ତୁ, ତ କିମ୍ବା ମେଡ଼ିକାଲ ଡାକୁଛି ଆସନ୍ତୁ, କି XYZ court ଡାକୁଛି ଆସନ୍ତୁ ବୋଲି କୁହାଯିବ, ତ ଆଜ୍ଞା ଏଇଟା ଗୋଟେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ? ତ ସରକାର କ'ଣ ବର୍ତ୍ତମାନ ଏତେ ସବୁ ଯୋଜନା ହେଲା ପରେ ତାଙ୍କର କ'ଣ ଯେଉଁ କି ଫୋନ୍ ଟ୍ରାକ୍ କରିକିରି ଫୋନ୍ ବିଷୟରେ ନାଁ ଗାଁ ଜାଣିଲା ପରେ ତ ଏମିତି ଜଣେ ବ୍ୟକ୍ତି, ଏମିତି ଜଣେ ମା ଏମିତି ବୁଢ଼ା ବୁଢ଼ୀଙ୍କୁ ମାଡ଼ ମାରିକିରି ତାଙ୍କୁ ଏମିତି ବ୍ୟବସ୍ଥା କରିକିରି ପୁଣି ମିଛରେ ତାଙ୍କୁ ଯାଜପୁରରୁ ଆଣିକିରି ଭୁବନେଶ୍ୱର ଦାଣ୍ଡରେ ଛିଡ଼ା କରିବ?